ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକର ଲୋଇସିଙ୍ଗାଠାରେ ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହ ଶ୍ରଦ୍ଧାଞ୍ଜଳି ଓ ସ୍ମୃତି ସଭା ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଓ ଆଗଲପୁର ବିଜେଡି ବ୍ଲକ ସଭାପତି ପଞ୍ଚୁ ପ୍ରଧାନଙ୍କ ସଭାପତିତ୍ୱରେ ଦୁର୍ଗା ମାର୍କେଟ କମ୍ପ୍ଲେକ୍ସ, ଲୋଇସିଙ୍ଗାଠାରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ତଥା ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଲୋଇସିଙ୍ଗା ବ୍ଲକ ବିଜେଡି ସଭାପତି ହୃଦାନନ୍ଦ ବେହେରା, ବ୍ଲକ ବିଜେଡି ସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ନାଗ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ବିଜେଡି ବ୍ଲକ ଯୁବ ସଭାପତି ଲୋଇସିଙ୍ଗା ପ୍ରକାଶ ମହାରଣା ଓ ଆଗଲପୁର ବ୍ଲକ ଯୁବ ସଭାପତି ନାରାୟଣ ସାହୁ, ଲୋଇସିଙ୍ଗା ବ୍ଲକ ଛାତ୍ର ସଭାପତି ଫିରୋଜ ସାତୁଆ, ପୁଇନ୍ତଳା ବ୍ଲକ ଛାତ୍ର ସଭାପତି ଶ୍ରୀପତି ପ୍ରଧାନଙ୍କ ସହ ବିଜେଡି ବରିଷ୍ଠ ଯୁବ, ଛାତ୍ର ଓ ମହିଳା ପ୍ରମୁଖ ଉପସ୍ଥିତ ଥିଲେ। ସଭା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଟିକୁଲ କଦମ, ନିତ୍ୟାନନ୍ଦ ସାହୁ, ବୁଧଦେବ ସାହୁ, ପ୍ରକାଶ ମେହେର, ବିକ୍ରମ ମହାନନ୍ଦ, ମନୋଜ ପାଢ଼ୀ, ଅଂଶୁମାନ ଗୁରୁ, ରମେଶ ଦଣ୍ଡସେନା, ବବଲୁ ସାହୁ, ମଣ୍ଟୁ ସାହୁ। କାର୍ଯ୍ୟକ୍ରମରେ ସରୋଜ ମହାକୁଳ ମଞ୍ଚ ପରିଚାଳନା କରିଥିବା ବେଳେ ପୁଇନ୍ତଳା ବ୍ଲକ ବିଜେଡି ସଭାପତି ବିଷ୍ଣୁ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଯେନ୍ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସ ଏବଂ ସେଇ ତିରୋଧାନ ଦିବସ ଅବସରରେ ଆମର ଦଳର ସଭାପତି ମାନ୍ୟ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା, ତା ସାଙ୍ଗେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଆମ ଦଳ ସବୁବେଳେ ରାଜନୀତି କରବାର ସାଙ୍ଗେ ଗୋଟେ ସାମାଜିକ କାର୍ଯ୍ୟକ୍ରମ ହାତକେ ନେଇଛି। ସେହି ହିସାବରେ ଆଜି ଆମେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ବି କରୁଛୁ। ହାରାହାରି 50 ୟୁନିଟ୍ ଖଣ୍ଡେ ରକ୍ତଦାତା ଆମେ ରକ୍ତଦାନ କଲେନ, ଯେନ୍ଟାକି ଏତ୍କି ଯେନ୍ ପ୍ରଚଣ୍ଡ ଖରାରେ ଯେନ୍ମାନେ ମେଡ଼ିକାଲରେ, ଯେନ୍ ହସ୍ପିଟାଲରେ ରୋଗୀମାନେ ବହୁତ କାମ ଦେବା। ଆପଣ ତ ଜାଣିଥିବେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେନ୍ ବ୍ୟକ୍ତି ସାରା ଭାରତ କାଣା ସାରା ବିଶ୍ୱରେ ଗୋଟେ ପରିଚିତ ବ୍ୟକ୍ତି ଏବଂ ସେ ବ୍ୟକ୍ତି ଆମର ଓଡ଼ିଶାକେ ଯେନ୍ ହିସାବରେ ନାଁରେ ପରିଚିତ କରେଇଥିଲେ, ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶାର ଯୁବକମାନଙ୍କୁ ସ୍ୱାଭିମାନ ହେବାର ଶିଖେଇଥିଲେ, ଲଢ଼େଇ କରବାର ଶିଖେଇଥିଲେ, ସାହସୀ ହେବାର ଶିଖେଇଥିଲେ। ସେଭଳିଆ ବ୍ୟକ୍ତି ଓଡ଼ିଶାରେ ଜନ୍ମ ଆଉଥରେ ନେବେ କିଏ ନେବେ କି ସେଥିଲାଗି ଡାଉଟ୍। କିନ୍ତୁ ଗୋଟେ ଯୋଗ୍ୟ ପିତାର ଯୋଗ୍ୟ ପୁତ୍ର ହିସାବରେ ମାନ୍ୟବର ନବୀନ ପଟ୍ଟନାୟକ, ଯେନ୍ଟାକି ଅଧୁରା ସ୍ୱପ୍ନ ରହିଯାଇଥିଲା ବିଜୁବାବୁଙ୍କର, ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ସବୁ ପୂରଣ କରୁଛନ୍ ଆମ ଓଡ଼ିଶାବାସୀଙ୍କର ଲାଗି।
ଆଜି ଆମର ଓଡ଼ିଶାର ଗର୍ବ ଗୌରବ, ଯୁଗଜନ୍ମା ପୁରୁଷ, ଓଡ଼ିଶାର ବିଶ୍ୱକର୍ମା, ଓଡ଼ିଶାର ସେ ଯାହାକି ସାରା ବିଶ୍ୱର, ସାରା ଭାରତବର୍ଷର ଯେ ମଉଡ଼ମଣି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 26ତମ ତିରୋଧାନ ଦିବସ, ଶ୍ରାଦ୍ଧ ଦିବସ। ଆଜି ସକାଳୁ ସବୁ ଓଡ଼ିଶା ସାରା ପ୍ରଭାତ ଫେରି, ପ୍ରଭାତ ଫେରି ପରେ ସଫାଇ କାର୍ଯ୍ୟକ୍ରମ, ତାପରେ ଶ୍ରଦ୍ଧାଞ୍ଜଳି ସଭା, ରକ୍ତଦାନ କାର୍ଯ୍ୟକ୍ରମ। ଏବେ ତାରପରେ ସନ୍ଧ୍ୟାରେ ଆହୁରି କାର୍ଯ୍ୟକ୍ରମ ରହିଛି ଆମର ସାମୂହିକ ଦୀପଦାନ ଏବଂ ଶପଥ ପାଠ କାର୍ଯ୍ୟକ୍ରମ ରହିଛି। ଆଜି ଓଡ଼ିଶା ସାରା ନିରାଡ଼ମ୍ବର ଭାବରେ କେବଳ ଯେ ବିଜେଡ଼ିର ନେତା କର୍ମୀ ପାଳନ କରୁଛନ୍ ବିଜୁ ପଟ୍ଟନାୟକର ଏ ଯେନ୍ 26ତମ ତିରୋଧାନ ଦିବସ କି ଶ୍ରାଦ୍ଧ ଦିବସ ଆଉ ଶ୍ରଦ୍ଧାଞ୍ଜଳି ଦେଉଛନ୍, ସେଟା ନୁହେଁ। ଓଡ଼ିଶାର 4.5 କୋଟି ଲୋକ ବିଜୁ ବାବୁ, ବିଜୁ ପ୍ରେମୀ ସମସ୍ତେ ଆଜି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍। ଏବଂ ଆଜିର ଇ ଯେନ୍ ନିରାଡ଼ମ୍ବର କାର୍ଯ୍ୟକ୍ରମରେ ଆମର ବିଶେଷ କରିକିରି ବିଜେଡ଼ି ଦଳର ଯେତେ ନେତା କର୍ମୀ, ଶୁଭେଚ୍ଛୁ ଏବଂ ବିଜେଡ଼ି ବିଜୁ ପରିବାର, ତାଙ୍କର ଯେନ୍ 4.5 କୋଟି ବିଜୁ ପରିବାର ରହିଛନ୍, ଆଜି ସମସ୍ତଙ୍କର ବିକାଶ ଲାଗି ତାଙ୍କର ପୁତ୍ର, ତାଙ୍କର ସୁପୁତ୍ର, ଆମର ଲୋକପ୍ରିୟ, ଜନପ୍ରିୟ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକେ ସାକାର କରବାର୍ ଲାଗି, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକେ ପୂରଣ କରବାର୍ ଲାଗି 4.5 କୋଟି ଲୋକଙ୍କର ବିକାଶ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, ମହିଳା ସଶକ୍ତିକରଣରେ ଏବଂ ଯୁବ ସମାଜର ସଶକ୍ତିକରଣରେ, ଆଦିବାସୀ ସଶକ୍ତିକରଣରେ, ଦଲିତ ସଶକ୍ତିକରଣରେ ଯେନ୍ କାର୍ଯ୍ୟକ୍ରମ ମାନେ ନେଇଛନ୍ ଏବଂ ବିଶେଷ କରିକରି ସ୍ପୋର୍ଟସ୍ ଡେଭଲପମେଣ୍ଟ ଲାଗି ବିଶ୍ୱ ହକି କପ୍ କରିକରି ଆଜି ସ୍ପୋର୍ଟସ୍ ହବ୍ କରିଦେଇଛନ୍ ସାରା ଓଡ଼ିଶାକେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିକରି ଆଜି ସାରା ଭାରତ ବର୍ଷରେ ଯେ ମହିଳାମାନଙ୍କୁ 10 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ସେବା ଦେଉଛନ୍।
ବିଜୁ ବାବୁ ଓଡ଼ିଶା ପାଇଁ ଗୋଟେ ଭିଜନାରୀ ଲିଡର ଥିଲେ। ସେ କମ୍ ସମୟ ତକ ମୁଖ୍ୟମନ୍ତ୍ରୀ ରହିଲେ, ବଟ୍ ମୁଖ୍ୟମନ୍ତ୍ରୀ ସମୟରେ ବି, ତା ପରବର୍ତ୍ତୀ ସମୟରେ ବି ସେ ଅନେକ ତାଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ଅଛି ଓଡ଼ିଶା ପାଇଁ। ପାରାଦୀପ ପୋର୍ଟ କୁହାଯାଉ, ୱିମେନ୍ସ ରିଜର୍ଭେସନ୍ କୁହାଯାଉ, ତାଙ୍କର ସିଦ୍ଧାନ୍ତକୁ ନେଇକରି ବିଜୁ ଜନତା ଦଳ ଗଠନ ହେଇଛି। ତେଣୁ ଓଡ଼ିଶାକୁ ଗୋଟେ industrialised, developed, social welfare state ବନେଇବା ଲାଗି ତାଙ୍କ ଗୋଟେ ସ୍ୱପ୍ନ ଥିଲା ଆଉ ବହୁତ ହଦ ତକ୍ ତାଙ୍କ ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ପୂରଣ କରି ଆସିଛନ୍ତି। ଭବିଷ୍ୟତରେ ବି ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କର ସିଦ୍ଧାନ୍ତକୁ ନେଇକରି କାମ କରିବ।
ଲୋଇସିଙ୍ଗାରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।